ନମସ୍କାର, ଚାରୋଟି ଗୁରୁତ୍ବପୂର୍ଣ୍ଣ ଖବର ସହିତ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ସରିଲା, କିନ୍ତୁ ଏବେ ବି ରାଜନୀତି ସରିବାର ନାଁ ନେଉନି। ପୁଣି ଥରେ ପଞ୍ଚାୟତ ନିର୍ବାଚନ ସରିବା ପରେ ପୁଣି ଥରେ ରାଜନୀତି ଆରମ୍ଭ ହୋଇଛି ଏବଂ ଏ ରାଜନୀତି ହେଉଛି ପଞ୍ଚାୟତ ସମିତି ଯେଉଁ ରହିଛନ୍ତି ଅଧ୍ୟକ୍ଷ ପଦକୁ ନେଇକି ବର୍ତ୍ତମାନ ରାଜନୀତି ଦେଖାଦେଇଛି। ବିଜେଡ଼ିକୁ ବହୁ ସଫଳତା ମିଳିଲା ଏବଂ ଏହାପରେ ମଧ୍ୟ ପୁଣି ଥରେ ରାଜ୍ୟର ରାଜନୀତି ତୀବ୍ର ହୋଇଛି, କାରଣ ବିଜେଡ଼ିକୁ ବର୍ତ୍ତମାନ ବିରୋଧୀ ଟାର୍ଗେଟ କରିବାରେ ଲାଗିଛନ୍ତି। କାରଣ ଏହି ଅଧ୍ୟକ୍ଷ ପଦକୁ ନେଇକି ବର୍ତ୍ତମାନ ପୁଣି ଥରେ ରାଜ୍ୟରେ ଜୋର ରାଜନୀତି ହେଇଛି। ଘୋଡ଼ା ବେପାର କରି ଧମକେଇ ବିଜୟ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ନେବା ପାଇଁ ବିଜେଡି ପ୍ରଚେଷ୍ଟା କରୁଥିବା ନେଇ ବିରୋଧୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଏବଂ ଏହାକୁ ନେଇକି ପୁଣି ଥରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ଘଟଣାର ମଧ୍ୟ ଜବାବ ରଖିଛି ଶାସକ ଦଳ, କାରଣ ବିରୋଧୀ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏଥିପାଇଁ ଯେଉଁଭଳି ଭାବରେ ସେମାନେ ଏହାକୁ ପ୍ରସଙ୍ଗ କରୁଛନ୍ତି ବୋଲି ବିଜେଡି ମଧ୍ୟ କହୁଛି ଏବଂ ଏହାକୁ ନେଇକି ପୁଣି ଥରେ ରାଜନୀତି ଜୋର ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ପାଇଲା ବିଜେଡି ଏବଂ ଏହାପରେ ପୁଣି ଥରେ ଏ ରାଜନୀତି ଦେଖିବାକୁ ମିଳିଛି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ନେଇ ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ପୁଣି ଥରେ ବିରୋଧୀ ଶାସକ ଦଳ ଉପରେ ହମଲା କରିଛନ୍ତି ଏବଂ ଘୋଡ଼ା ବେପାର କରି ଧମକାଇ ବିଜୟ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଶାସକ ଦଳ ଟାଣିବାକୁ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଘଟଣାରେ ପୁଣି ଥରେ ଜବାବ ରଖିଛି ବିଜୁ ଜନତା ଦଳ ବା ଶାସକ ଦଳ। ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ହାସଲ କଲା ବିଜୁ ଜନତା ଦଳ ଏବଂ ବିରୋଧୀ ମଧ୍ୟ ଧରାଶାୟୀ ହେଲେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, 2017 ନିର୍ବାଚନରେ ଯେଉଁ ତୁଳନାରେ ସେମାନେ ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲେ, 2022 ନିର୍ବାଚନରେ ତାହାଠୁ ମଧ୍ୟ ଯେଉଁ ଗ୍ରାଫ ରହିଥିଲା ତାହା ମଧ୍ୟ ଖସିଗଲା। ଏହାକୁ ନେଇ ଏହାପରେ ପୁଣି ଥରେ ରାଜନୀତି ଆରମ୍ଭ ହୋଇଛି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ବର୍ତ୍ତମାନ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ଏହାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି। ଘୋଡ଼ା ବେପାର କରୁଛି ବିଜେଡି ଏବଂ ଘୋଡ଼ା ବେପାର କରି ବିଜୟ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବା ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ ଶାସକ ଏବଂ କଂଗ୍ରେସ ବା ବିଜେପି କଥା କୁହନ୍ତୁ, କିନ୍ତୁ ଏ ଘଟଣାକୁ ନେଇ ପୁଣି ଥରେ ଶାସକ ଦଳ ଜବାବ ରଖିଛି। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ପଞ୍ଚାୟତ ନିର୍ବାଚନ ସରିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ରାଜନୀତି ସରିବାର ନାଁ ନେଉନି ଏବଂ ଏ ରାଜନୀତି ହେଉଛି ପଞ୍ଚାୟତ ସମିତି ଅଧ୍ୟକ୍ଷକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଅବଶ୍ୟ ସରିଛି, ଫଳାଫଳ ତ ସମସ୍ତେ ଜାଣିଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଇଥିଲା। ଏବେ କିନ୍ତୁ ଚର୍ଚ୍ଚା ଏକ ଭିନ୍ନ ପ୍ରସଙ୍ଗକୁ ନେଇ, ସେଇ ପଞ୍ଚାୟତ ନିର୍ବାଚନ ଟିକେ ଅଲଗା ପ୍ରକାର କଥାକୁ ନେଇକି। ଯେତେବେଳେ ଆପଣଙ୍କର ସିଧାସଳଖ ଭାବରେ ଯେଉଁ ଅଛନ୍ତି ଜିଲ୍ଲା ପରିଷଦର ସଦସ୍ୟମାନେ, ସେମାନେ ୱାନ୍ ସାଇଡେଡ୍ ଜିତିଲେ ବିଜୁ ଜନତା ଦଳର ପ୍ରାର୍ଥୀମାନେ। ଯେତେବେଳେ ନିର୍ଦ୍ଦଳୀୟ ପ୍ରାର୍ଥୀ କଥା ଆସେ, ସେତେବେଳେ ବ୍ଲକ ଚେୟାରମ୍ୟାନର କଥା ସବୁଠୁ ପ୍ରଭାବୀ ଆସେ, କାରଣ ସମସ୍ତେ ଚାହାନ୍ତି ବ୍ଲକ ଚେୟାରମ୍ୟାନଟା ଆମେ ହାତେଇବା, କାରଣ ସେମାନେ ମଧ୍ୟ ଗ୍ରାସରୁଟ୍ରେ ଗୋଟେ ତୃଣମୂଳ ସ୍ତରରେ ଗୋଟେ ପ୍ରମୁଖ ପଦ ଭାବରେ ସେ ପଦଟାକୁ ଗଣାଯାଏ। ସେଇଥିପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି ଯେ ସେ ପଦଟାକୁ କିଏ ହାତେଇବ, କାରଣ ସମିତି ସଭ୍ୟମାନେ ସେସବୁ ପଦକୁ ଭୋଟ ଦେଇକରି ଜିତାନ୍ତି, ଆଉ ସମିତି ସଭ୍ୟମାନେ ନିର୍ଦ୍ଦଳୀୟ ହେଇଥାନ୍ତି। କିନ୍ତୁ ଏଇଟା କଥାରେ ନିର୍ଦ୍ଦଳୀୟ, କିନ୍ତୁ ପ୍ରକୃତରେ ସେମାନେ ସବୁ ବ୍ୟାକିଂ, ବିଭିନ୍ନ ପଲିଟିକାଲ ପାର୍ଟିର ବ୍ୟାକିଂରେ ଲଢ଼ନ୍ତି। ବର୍ତ୍ତମାନ ବିରୋଧୀମାନଙ୍କର ଅଭିଯୋଗ ହେଲା କୋଉଠି ନା କୋଉଠି ପଞ୍ଚାୟତ ସମିତିର ଯେଉଁ ସଭ୍ୟମାନେ ଅଛନ୍ତି କିମ୍ବା ସରପଞ୍ଚମାନେ ଅଛନ୍ତି, ସେମାନେ ବିଭିନ୍ନ ବିରୋଧୀମାନଙ୍କର ସମର୍ଥିତ ପ୍ରାର୍ଥୀମାନେ ବହୁ ଜାଗାରେ ଜିତିଛନ୍ତି। ତାମାନେ କୋଉଠି ନା କୋଉଠି ସେଇମାନଙ୍କୁ ସିଧାସଳଖ ଭାବରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ବିରୋଧୀମାନଙ୍କର କହିବା କଥା। କିନ୍ତୁ ଏଇଠି ସବୁ କଳବଳ କୌଶଳ ଲଗେଇକିରି ସରକାରୀ ଦଳ, ଯାହା ବିରୋଧୀଙ୍କର ଅଭିଯୋଗ ଯେ ସେଇ ସବୁ ପଦ ଗୁଡ଼ାକ ହାତେଇବାକୁ ଚାହୁଁଛି, ସେଇଥିପାଇଁ ଘୋଡ଼ା ବେପାର ଆରମ୍ଭ ହେଲାଣି, ଧମକେଇବା ଆରମ୍ଭ ହେଲାଣି, ଯାହା ବିରୋଧୀଙ୍କର ଅଭିଯୋଗ। ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଧମକେଇକିରି ଯିଏ ଯେଉଁ ଅନ୍ୟ ଦଳର ପ୍ରାର୍ଥୀ ଅଛନ୍ତି, ଯିଏ ଅନ୍ୟ ଦଳରୁ ଜିତିଛନ୍ତି, ତାଙ୍କୁ ସବୁ ଧମକେଇକି ନିଜ ଆଡ଼କୁ ଆକର୍ଷିତ କରାହେଉଛି, କାରଣ ବିଭିନ୍ନ ବ୍ଲକ ଅଧ୍ୟକ୍ଷ ପଦ କେମିତି ବିଜେଡି ହାତେଇବ, ଏ ଅଭିଯୋଗ ବିଜେପି କରିଛି, କଂଗ୍ରେସ କରିଛି। ସେଥିପାଇଁ ପଇସା ଦେବାଠୁ ଆରମ୍ଭ କରି ଘୋଡ଼ା ବେପାର, ଲୋଭ ଦେଖେଇବା, ଏସବୁ କଥା ଆରମ୍ଭ ହେଇଛି, ଯାହାକୁ କି ବିଜେଡି ସିଧାସଳଖ ଖଣ୍ଡନ କରିଛି। ବିଜେଡି କହିବା କଥା ଏଇଟା ହାସ୍ୟାସ୍ପଦ କଥା, କାହିଁକି ନା ଯେତେବେଳେ ସୋମୋଟ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଲୋକ ସିଧାସଳଖ ଭାବରେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପାର୍ଟିକୁ ସମର୍ଥନ କଲେ, ବିରୋଧୀମାନଙ୍କରୁ ପୁରା ପ୍ରତ୍ୟାଖ୍ୟାନ କଲେ ଯେ ବିରୋଧୀମାନେ ଓଡ଼ିଶାରେ ନାହାନ୍ତି, କାରଣ ସେମାନେ ଯେଉଁ କଥା କହୁଛନ୍ତି କେବଳ କାଗଜପତ୍ରରେ ହିସାବ ପତ୍ରରେ ଗପ, ତେଣୁ ସେମାନେ ଗ୍ରହଣୀୟ ନୁହନ୍ତି। ତେଣୁ ତାଙ୍କୁ ଆଉଟରାଇଟଲି ସାଇଡ୍ କରିଦେଲେ ଏବଂ ସିଧାସଳଖ ବିଜୁ ଜନତା ଦଳକୁ ସମର୍ଥନ କଲେ। ସେତେବେଳେ ପଞ୍ଚାୟତ ସରପଞ୍ଚ, ଆପଣଙ୍କର ସମିତି ସଭ୍ୟ ଏସବୁ କଥାକୁ ଗୋଟେ ଆଳ କରିକିରି ବିରୋଧୀମାନେ ତାକୁ ମାନେ ଗୋଟେ ପ୍ରସଙ୍ଗରେ ନିଜକୁ ରଖିବାକୁ, ନିଜର ମାନେ ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ପ୍ରକୃତ ରିଏଲି ନାହାନ୍ତି। ଯଦି ଏଭଳିଆ ଗୋଟେ ଅଭିଯୋଗ ଅଛି, ସ୍ପେସିଫିକ୍ ଆଣନ୍ତୁ, ବାହାରକୁ ଆଣନ୍ତୁ, କିନ୍ତୁ ଏଇଟା ସାଧା କମନ ଅଭିଯୋଗ ଗୁଡ଼ା କରନ୍ତୁ ନାହିଁ। ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ, ମାନେ ଯେଉଁଟା ଦଳୀୟ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ବିଜେଡିକୁ ପୁରା ସମର୍ଥନ ମିଳିଥିଲା, ସେମିତି ବିଜେଡି ସମର୍ଥିତ ପ୍ରାର୍ଥୀ କିମ୍ବା ବିଜେଡିକୁ ଭଲ ପାଉଥିବା ଯେଉଁମାନେ ସବୁ ଜିତିଛନ୍ତି, ସେମାନେ ମଧ୍ୟ ଲୋକମାନେ ତାଙ୍କୁ ସମର୍ଥନ କରିଛନ୍ତି। ତାମାନେ ପରୋକ୍ଷରେ ସେସବୁ ପଦ ନିର୍ଦ୍ଦଳୀୟ ହେଲେ ମଧ୍ୟ ସେଠି ମଧ୍ୟ ବିଜେଡିକୁ ଭଲ ପାଇବା ଅଜାଡ଼ି ଦେଇଛନ୍ତି, ନବୀନ ବାବୁଙ୍କୁ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯେଉଁମାନେ ସବୁ କହୁଛନ୍ତି ଏ କଥା, ଯେଉଁମାନେ ବିରୋଧୀମାନେ, ସେମାନଙ୍କର କହିବା କଥା ଯେ ଅସ୍ତିତ୍ୱ ଜାହିର କରିବା ପାଇଁ ଯେ ଆମେ ମଧ୍ୟ କେଉଁଠି ଅଛୁ, ଗୋଟା ମାନେ ଆଳ ଖୋଜିକିରି ଏ କଥା କହୁଛନ୍ତି, ତାର କୌଣସି ମାନେ ନାହିଁ। ସେଥିରେ ମଧ୍ୟ ଯେଉଁ ପଞ୍ଚାୟତ ସମିତି ସିଷ୍ଟମ ଗୁଡ଼ାକ ଯେଉଁଗୁଡ଼ା ଅଛି, ମାନେ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଯେଉଁ ବ୍ଲକ ଅଧ୍ୟକ୍ଷ, ସବୁ ଜାଗାରେ ବିଜେଡି ନିଜର ଦବଦବା ଜାହିର କରିବ। ସବୁ ଜାଗାରେ ବିଜେଡିର ଲୋକମାନେ ଅଛନ୍ତି, ତାଙ୍କର ସମର୍ଥିତ ପ୍ରାର୍ଥୀମାନେ ଜିତିଛନ୍ତି। ସବୁ ଜାଗାରେ ବିଜେଡି ନିଜର ଅସ୍ତିତ୍ୱ ଜାହିର କରିବ ଏବଂ ସେ ନିଜର ଷ୍ଟ୍ରେଙ୍ଗଥ ଦେଖାଇବ, କେଉଁ ଜାଗାରେ ବିରୋଧୀ ନାହାନ୍ତି। ତେଣୁ ଏ ସାଧା କଥା କହିକିରି ଗୋଟେ ଅଯଥା ମାହୋଲ କ୍ରିଏଟ୍ କରନ୍ତୁ ନାହିଁ, ଏ କଥା ଶାସକ ଦଳ କହିଛି।
କିନ୍ତୁ ଅନ୍ୟପଟେ ମଳୟ ଦେଖନ୍ତୁ, ଚର୍ଚ୍ଚା ହେଉଛି କାରଣ ବର୍ତ୍ତମାନ ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, କିନ୍ତୁ ଏଭଳି ଗୋଟେ ରାଜନୀତିକୁ ପୁଣି ଥରେ ମୁଦ୍ଦା କରିବାକୁ ଏଭଳି କୁହାଯାଉଛି ବୋଲି ଗୋଟେ ଚର୍ଚ୍ଚା ହେଉଛି ପୁଣି।
ନିଶ୍ଚିତ ସେ କଥା ଶାସକ ଦଳ କହିଛି। ଶାସକ ଦଳ କହିବା କଥା, ଗୋଟିଏ ପଟରେ ଆପଣ ଯଦି ମିନିମମ୍ ସମ୍ଭାବନା ଦେଖେଇଥାନ୍ତେ, ତାମାନେ କୋଉଠି ନା କୋଉଠି ଗୋଟେ ଭଲ ଫାଇଟ୍, ମିନିମମ୍ ଫାଇଟ୍ କରିଥାନ୍ତେ, ତାହେଲେ ଆପଣ ଏ କଥା କହିଥିଲେ ଶୋଭା ପାଇଥାନ୍ତା। ଯେତେବେଳେ ଆପଣ ଜିଲ୍ଲା ପରିଷଦ ସିଷ୍ଟମ, ଯୋଉଟାକି ଏକମାତ୍ର ପଞ୍ଚାୟତ ନିର୍ବାଚନ ଭିତରେ ଏକମାତ୍ର ଦଳୀୟ ଚିହ୍ନରେ ଲଢ଼ାଯାଏ, ସେଠାରେ ଲୋକ ତ ଆପଣଙ୍କୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ, ଆଣ୍ଟି ଅପୋଜିସନ ଭୋଟ ହେଲା। କୋଉଠି ଆପଣଙ୍କର ମାନେ ଆଣ୍ଟି ଇନକମ୍ବାନ୍ସି ଭୋଟଟା ଦୀର୍ଘ ବର୍ଷର ଶାସନରେ ଶାସକ ଦଳ ବିରୁଦ୍ଧରେ ଯାଏ, ଏଠି ଶାସକ ଦଳ ବିରୁଦ୍ଧରେ ଯିବାକୁ ତ ଅଲଗା କଥା, ସିଧାସଳଖ ଅପୋଜିସନ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କୁ ସିଧାସଳଖ ଫୋପାଡ଼ି ଦେଲେ। ବେସିକାଲି ଆପଣ ମୁଖ୍ୟ ବିରୋଧୀ ବିଜେପିକୁ ପୁରା ସାଇଡ୍ କରିଦେଲେ, କହିଲେ ଆପଣ ବିରୋଧୀ ଭାବରେ ଯୋଗ୍ୟ ନୁହନ୍ତି, ଯାହା ଶାସକ ଦଳର କହିବା କଥା। ସେତେବେଳେ ଆପଣ ଏ ଯେଉଁ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ ଏସବୁକୁ କହିବେ ଯେ ଆମର ପ୍ରାର୍ଥୀ ଆମ ସମର୍ଥିତ ଜିତିଥିଲେ, ସେମାନଙ୍କୁ ବିଜେଡି ନେବାକୁ ଉଦ୍ୟମ କରୁଛି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଗ୍ରହଣୀୟ ନୁହେଁ। ଯେତେବେଳେ ଆପଣ ଗୋଟିଏ ସାଇଡ୍ରେ ଲୋକ ରିଫ୍ଲେକ୍ଟ କରାଇ ଦେଇଛନ୍ତି ଯେ ଆପଣ ଗ୍ରହଣୀୟ ନୁହନ୍ତି, ସେପଟେ କେମିତି କହୁଛନ୍ତି ଯେ ଆମ ସମିତି ସଭ୍ୟ ଜିତିଛନ୍ତି, ଘୋଡ଼ା ବେପାର ହେବ। ତେଣୁ ଏଇଟା କୋଉଠି ନା କୋଉଠି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, ଯେହେତୁ ନିଜ ପାଖରେ କିଛି କଥା ନାହିଁ, ନିଜ ପାଖରେ କିଛି ପକ୍ଷ ନାହିଁ, ଲୋକ ଫୋପାଡ଼ି ଦେଇଛନ୍ତି, ସେଇଥିପାଇଁ ଏସବୁକୁ ଆଳ କରିକିରି ନିଜର ଅସ୍ତିତ୍ୱ ଜାହିର କରିବାକୁ ଉଦ୍ୟମ କରାହେଉଛି। ଯଦି ସେମିତି କିଛି ଅଭିଯୋଗ ଅଛି ସ୍ପେସିଫିକ୍, ଆପଣ ୱାଇଡଲି ଆଣି ଦିଅନ୍ତୁ, ଫୋରମ୍ ଅଛି। ସେଇ ଜାଗାରେ ନ କହିକିରି ଏଇଟା ଗୋଟେ ଶସ୍ତା ପଲିଟିକାଲ ମୁଦ୍ଦା କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ଏଇଟା ଶାସକ ଦଳ କହିଛି।
ନିଶ୍ଚିତ ଭାବରେ ମଳୟ, ତେବେ ରାଜନୀତିର ଚିତ୍ର ଆଗକୁ ପୁଣି ଥରେ ସରଗରମ ହେଉଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଦ୍ୱିତୀୟ ଖବର ଉପରେ ନଜର ପକାଇବା ଏବଂ ଦ୍ୱିତୀୟ ଖବର ହେଉଛି ଆଜି ଦ୍ୱିତୀୟ ଦିନରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି ଏବଂ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ରହିବ। କିନ୍ତୁ ଏହାରି ମଧ୍ୟରେ କିଏ ପ୍ରାର୍ଥୀ, କିଏ ଯୋଗ୍ୟ ପ୍ରାର୍ଥୀ, କାହାକୁ ଓହ୍ଲାଇଲେ ଠିକ୍ ଚୟନ କରିବ, ଏହାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଛି। ଏବଂ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲର ସମୟ ମଧ୍ୟ ରହିଛି ଏବଂ 9 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହୋଇ 10 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟ ତାଲିକା ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ସମୟ 14 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା 14 ତାରିଖ ଅପରାହ୍ନ 5ଟାରେ ବାହାରିବା ପରେ 24 ତାରିଖ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ମତଦାନ ମଧ୍ୟ ହେବ। ଏହାପରେ ଯେଉଁ 26 ତାରିଖ ରହିଛି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇ ଶେଷରେ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଯଦି ଅନ୍ୟପଟେ ଦେଖିବା, 29 ତାରିଖରେ ନିର୍ବାଚିତ ମେୟର ଓ କର୍ପୋରେଟରଙ୍କ ନାମ ମଧ୍ୟ ଘୋଷଣା ହେବ। 31 ତାରିଖରେ ଡେପୁଟି ମେୟର ନିର୍ବାଚନ ପାଇଁ ମେୟରଙ୍କ ଦ୍ୱାରା ଆହୁତ ହେବ ବୈଠକ ଏବଂ ଏପ୍ରିଲ 8 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବେ ଏବଂ ନିର୍ବାଚନ ପାଇଁ ଆଚରଣ ବିଧି ଗତ 25 ତାରିଖରୁ ଲାଗୁ ହୋଇଥିବା ବେଳେ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସେପଟେ ପୌର ନିର୍ବାଚନ ଥିବାବେଳେ ପ୍ରାର୍ଥୀ ଚୟନକୁ ନେଇ ତିନି ଦଳର ଛକାପଞ୍ଜା। BJD tension, Bhubaneswar Cuttack mayor ପ୍ରାର୍ଥୀ। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ଯାଏ ଅନାଇ ରହିଛି ବିଜେପି। ସେପଟେ ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛି। ପଞ୍ଚାୟତ ନିର୍ବାଚନ ପରେ ବ୍ୟାକ୍ ଟୁ ବ୍ୟାକ୍ ଫାଇଟ୍ ଏବଂ ଏ ବ୍ୟାକ୍ ଟୁ ବ୍ୟାକ୍ ଫାଇଟ୍ ଯେଉଁ ରହିଛି ପୌର ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଦ୍ୱିତୀୟ ଦିନ ନାମାଙ୍କନ ପତ୍ର ଯେଉଁ ରହିଛି ତାର ପ୍ରକ୍ରିୟା କେମିତି ଚାଲିଥିଲା?
ଦେଖନ୍ତୁ, ଯେମିତି ପୌର ନିର୍ବାଚନ ପାଇଁ ଚାରିଆଡ଼େ ବିଜ୍ଞପ୍ତି ପ୍ରକାଶ ହୋଇସାରିଛି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ସ୍ୱାଧୀନ ହୁଅନ୍ତୁ କି ନିଜ ନାଗରିକ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିନ୍ତୁ ବିଶେଷତଃ ତିନୋଟି ରାଜନୈତିକ ଦଳଙ୍କର ଆଖି ରହିଛି ଏହି ପୌର ନିର୍ବାଚନ ଉପରେ। ସେମାନେ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି, କାରଣ ଏହି ନିର୍ବାଚନଟି ଦଳୀୟ ନିର୍ବାଚନ ଚିହ୍ନରେ ହେବାକୁ ଥିବାରୁ ବିଶେଷ କରିକି ଭୁବନେଶ୍ୱର, କଟକ ଭଳି ମହାନଗର ନିଗମ ଯେଉଁ ରହିଛି ତାର ମେୟର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହି ଦୁଇଟି ସହରରେ ମେୟର କିଏ ହେବ, କାରଣ ଚଳିତ ଥର ପ୍ରଥମ ଥର ପାଇଁ ହେଉଛି ଇଲେକ୍ସନ ବା ନିର୍ବାଚନ ପ୍ରକ୍ରିୟାରେ ହିଁ ମେୟର ବଛା ହେବେ।
କାରଣ ପୂର୍ବରୁ ହେଉଛି ଯେଉଁ ହେଉଛି କର୍ପୋରେଟର ଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ଚୟନ କରାଯାଉଥିଲା, ଏବେ କିନ୍ତୁ ନିର୍ବାଚିତ ହେବେ। ସେଥିପାଇଁ ଲବି ଜୋରଦାର ଚାଲିଛି ଏବଂ କିଏ ହେବ ସହରର ମୁଖ୍ୟ ଚେହେରା ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେଣୁ ୟାରି ଭିତରେ କିଛି ପ୍ରାର୍ଥୀ ଅଛନ୍ତି, CPIM ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଛୋଟମୋଟ ଦଳ ଅଛନ୍ତି, ସେମାନେ ନିଜ ନିଜର ପ୍ରାର୍ଥୀଙ୍କର ନାମ ଘୋଷଣା କରିବା ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତିନି ଦଳ ଏବେ ବି ପରସ୍ପରକୁ ଅନାଇ ରହିଛନ୍ତି କିଏ କେଉଁ ନାମ ଘୋଷଣା କରୁଛି ଏବଂ କାହା ପରେ ସେମାନେ ନାଁ ନିଜର ଘୋଷଣା କରିବେ।
ତେବେ ରାଜେଶ, ଦେଖିବା କଟକ କଂଗ୍ରେସ ମେୟର ପ୍ରାର୍ଥୀ ହେବେ ଗିରିବାଳା ବେହେରା ମଧ୍ୟ ରେସ୍ରେ ଅଛନ୍ତି ଏବଂ କଂଗ୍ରେସ ଯେତେବେଳେ ସବୁଥିରେ ପଛରେ ପଡ଼ିଥାଏ, କିନ୍ତୁ ଏଥିରେ ଟିକେ ଆଗୁଆ ରହିଛି।
ଦେଖନ୍ତୁ, କଟକ ପାଇଁ ଯେହେତୁ କଂଗ୍ରେସର ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର ଥିଲା, ତେଣୁ ଉପଯୁକ୍ତ ପ୍ରାର୍ଥୀ ଏବଂ ନିର୍ଦ୍ୱନ୍ଦ୍ୱରେ ତାଙ୍କ ନାଁ ଘୋଷଣା କରାଗଲା, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର, ଏଇ ଦୁଇଟି ସହରରେ ବର୍ତ୍ତମାନ ନାଁ ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱର ପାଇଁ ବଡ଼ ଦ୍ୱନ୍ଦ୍ୱରେ ଅଛି କଂଗ୍ରେସ, କାରଣ ସେଭଳି ଚେହେରା ତାଙ୍କ ପାଖରେ ନାହିଁ ଯିଏ ମେୟର ପାଇଁ ଉପଯୁକ୍ତ ହେବେ। ସେଇଭଳି ଭାବେ ବିଜେଡ଼ି ପାଖରେ ବହୁତ ଲବି ରହିଯାଉଛି, ତେଣୁ କାହାକୁ ଘୋଷଣା କରିବ, କାହାକୁ ସନ୍ତୁଷ୍ଟ କରିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଅପରପକ୍ଷେ ବିଜେପି ଅନେଇ ବସିଛି, ବିଜେଡ଼ି ଘୋଷଣା କରିବା ପରେ ହେଉଛି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। କିନ୍ତୁ ଯେଉଁ ନାମ ଗୁଡ଼ିକ ଚର୍ଚ୍ଚା ହେଉଛି ସେଥିମଧ୍ୟରୁ ସମସ୍ତେ ତାଙ୍କୁ ଜାଣିଥିଲେ ବି ତାଙ୍କର ଲୋକ ଗ୍ରହଣୀୟତା ଏବଂ ଲୋକପ୍ରିୟତା ନଥିବାରୁ ବିଜେପି ଡରୁଛି ସେମାନଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ।
ଆପଣ ଯେଉଁ ସୂଚନା ଦେଉଥିଲେ ରାଜେଶ, ଦେଖନ୍ତୁ କି ସବୁଠାରୁ ବଡ଼ କଥା ହେଲା ଏଥର ଭୋଟର ପ୍ରତ୍ୟକ୍ଷ ଭାବରେ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ବାଛିବେ ଏବଂ ଅନ୍ୟପଟେ ଯଦି ଦେଖିବା ନୋଟା ବ୍ୟବସ୍ଥା ମଧ୍ୟ ହେବ। ଏଥର ଅନେକ ପରିବର୍ତ୍ତନ ଅଣାଯାଇଛି।
ଦେଖନ୍ତୁ, ଅଣାଯାଇଛି ସତ, ସେଇଥିପାଇଁ ଡର ଲାଗି ରହିଛି ତିନି ପ୍ରମୁଖ ଦଳ ପାଖରେ ଯେ ଯଦି ଏଥର ପ୍ରଥମ ଥର ସେମାନେ ରେସ୍ରେ ସାମିଲ ହେଉଛନ୍ତି ସେମାନେ ଏଥିରେ ଜିତିପାରିବେ ତ, କାରଣ ପଞ୍ଚାୟତ ଫଳାଫଳ ଆସିବା ପରେ ସବୁକିଛି ବର୍ତ୍ତମାନ ବିଜେଡ଼ି ବା ଶାସକ ଦଳ ହାତରେ ରହିଛି, ଲୋକପ୍ରିୟତା ଏବଂ ଭୋଟରଙ୍କ ବଳ ରହିଛି। ତେଣୁ ଏବେ ସମସ୍ତେ ଅନେଇ ବସିଛନ୍ତି ଏଥର ଯେଉଁ ପ୍ରତ୍ୟକ୍ଷ ବା ସିଧାସଳଖ ନିର୍ବାଚନ ହେବ ସେଥିରେ ଜିତାପଟ କିଏ ନେବ, କାରଣ ଏମିତି ବି ପଞ୍ଚାୟତରେ ନିଜର ଇଜ୍ଜତ ହରାଇ ସାରିଛି ବିଜେପି ଏବଂ କଂଗ୍ରେସ। ସେଥିପାଇଁ ପୌରରେ କିଛି ନହେଲେ ବି ଅଳ୍ପ କିଛିଟା ସିଟ୍କୁ ଅକ୍ତିଆର କରି ନିଜ ଇଜ୍ଜତ ରଖିବା ପାଇଁ ଚେଷ୍ଟା କରିବ। ତା ସହିତ ମେୟର ପାଇଁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ଦେଇକି ନିଜର ବଳିଷ୍ଠତା ଏବଂ ନିଜର ଅଭିଜ୍ଞତା ତା ସହିତ ନିଜ ପରିଚୟ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ।
ତେବେ ରାଜେଶ, ଅନ୍ୟପଟେ ନିର୍ବାଚନ କମିଶନ ମଧ୍ୟ ସ୍ଥାନ ଭିଜିଟ୍ କରିଥିଲେ କିଭଳି ଭାବରେ ନାମାଙ୍କନ ପ୍ରକ୍ରିୟା ଚାଲିଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବେ ଯେଉଁ ସବୁ କେନ୍ଦ୍ରଗୁଡ଼ିକ ହେବ ଭୋଟ ସମୟରେ କ'ଣ କ'ଣ ବ୍ୟବସ୍ଥା କରାଯିବ ସେଠାରେ?
ଦେଖନ୍ତୁ, ସେ ବାବଦରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଯଦି ଆଜି ଦେଖିବା ତାହେଲେ କେମିତି ନାମାଙ୍କନ ପତ୍ର ଦାଖଲ ହୋଇପାରିବ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ, ସେଥିପାଇଁ ଭୁବନେଶ୍ୱର DCP ଆଜି ଯେଉଁ ଡେଜିଗ୍ନେଟେଡ୍ ଯେଉଁ ଅଛି ADM, Khordha ADM, ସେ ଅଫିସ ଭିଜିଟ୍ କରିଥିଲେ ଏବଂ କହିଥିଲେ ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରଚାର ହେବ ଏବଂ ବିଶୃଙ୍ଖଳା ନ ଦେଖାଦିଏ ସେଥିପାଇଁ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଆଶା କରାଯାଉଛି ଯେ ପୌର ନିର୍ବାଚନରେ ସେତେଟା ଗଣ୍ଡଗୋଳ ହୁଏ ନାହିଁ କିମ୍ବା ଝଗଡ଼ାଝାଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ନାହିଁ, ତେଣୁ ସବୁକିଛି ଏଥର ମଧ୍ୟ ଠିକ୍ଠାକ୍ ନିର୍ବାଚନ ଅନୁଷ୍ଠିତ ହେବ।
ରାଜେଶ, ଆଉ ଗୋଟେ କଥା ଯଦି ଦେଖିବା, ଦେଖନ୍ତୁ ବିଜେଡି ପକ୍ଷରୁ ଅନେକ ପ୍ରାର୍ଥୀ ଅଛନ୍ତି, ଆଶାବାଦୀ ମଧ୍ୟ ଅଛନ୍ତି, ତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଛି ବିଜେଡି ଏଥିଯୋଗୁଁ ଟିକେ ଟେନସନ୍ ହେଇଯାଉଛି କାହାକୁ ପ୍ରକୃତରେ ପ୍ରାର୍ଥୀ କରାଯିବ। ଏହାକୁ ନେଇ ଯଦି ଜଣେ ଯେଉଁମାନେ ଆଶାୟୀ ଅଛନ୍ତି ଜଣକୁ ଯଦି ଚାନ୍ସ ନ ମିଳିପାରିଲା, ତାଙ୍କ ମଧ୍ୟରେ ଟିକେ ଅସନ୍ତୋଷ ମଧ୍ୟ ଜାହିର କରିବେ ସେମାନେ।
ହଁ, ନିଶ୍ଚିତ ଭାବେ ଏମିତି ବି ଶୁଣାଯାଉଛି ଯଦି ସେମାନଙ୍କର ନାଁ ଘୋଷଣା ନ ହୁଏ ତାହେଲେ ସେମାନଙ୍କୁ କର୍ପୋରେଟର ଟିକେଟ୍ ଦିଆଯାଇକି ସନ୍ତୁଷ୍ଟ କରାଯିବ। କିନ୍ତୁ ଯେଉଁ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି ବିଜେଡ଼ି ଶିବିରରେ ସେ ସବୁ ଗୁଡ଼ିକ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ମୁହଁ ଏବଂ ଗୋଟେ ଗୋଟେ ବଡ଼ ବଡ଼ ବ୍ୟକ୍ତିତ୍ୱ। ଏମିତି କହିପାରିବା କିଏ ସାହିତ୍ୟ ହେଉଛି ଦୃଷ୍ଟିରୁ କିମ୍ବା କିଏ ପ୍ରଶାସନିକ ଦୃଷ୍ଟିରୁ କିମ୍ବା କିଏ ହେଉଛି ଆମେ କହିପାରିବା ହେଉଛି ନିର୍ବାଚନ ବା ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଏଇଭଳି ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି ଏବଂ ସେଇମାନେ ହେଉଛନ୍ତି ରାଜ୍ୟର ବଡ଼ ବଡ଼ ଚେହେରା। ତେଣୁ ସେମାନେ କେବେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାକୁ ଏବେ ବି ଆସିନାହାନ୍ତି। ତେଣୁ ସେମାନଙ୍କର ହେଉଛି ଗୋଟେ ପ୍ରକାର ହେଉଛି ହଁ ରହିବା ଦରକାର, ତା ସହିତ ସେମାନଙ୍କ ଉପରେ ଭରସା ମଧ୍ୟ ବିଜେଡ଼ି କରିବା ଦରକାର। ବିଜେଡ଼ି ଗୋଟେ ପ୍ରକାର ନିଶ୍ଚିତ ହେଉଛି ଯେ ଶଙ୍ଖ ଚିହ୍ନ ଯେଉଁଠି ବା ନବୀନଙ୍କ ବ୍ରାଣ୍ଡ ଯେଉଁଠି ସେଠି ଯିଏ ନାହିଁ ସେ ଜିତିବ। ଏକଥା ଯଦିଓ ସତ ପ୍ରମାଣିତ ହେଉଛି, କିନ୍ତୁ ନୂଆ ଚେହେରାଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରି ଭୁବନେଶ୍ୱର ଲୋକଙ୍କ ପାଖରେ ତାକୁ ଗ୍ରହଣୀୟତା କରିବା ସବୁଠୁ ବଡ଼ ଟାସ୍କ। କାରଣ ଯଦି ମେୟର ପଦବୀ ପାଇଁ କେଉଁଠି ନା କେଉଁଠି ଜିତି ଯାଉଛନ୍ତି କିନ୍ତୁ ଭୋଟ ସଂଖ୍ୟା କମିଯାଉଛି, ତାହେଲେ ବିଜେଡ଼ିର ପ୍ରାର୍ଥୀ ଚୟନକୁ ସମସ୍ତେ ଆଙ୍ଗୁଠି ଉଠାଇବେ ଏବଂ ବୁଦ୍ଧିଜୀବୀ ମହଲରେ ୟାକୁ ନେଇକି ନିଶ୍ଚୟ ଚର୍ଚ୍ଚା ହେବ।
ନିଶ୍ଚିତ ଭାବରେ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଟେନସନ୍ ଲାଗି ରହିଛି ଏବଂ ଆଗାମୀ ଦିନରେ କେଉଁ ଚିତ୍ର ବା କାହାକୁ ପ୍ରାର୍ଥୀ କରାଯାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ ତୃତୀୟ ଖବର ହେଉଛି, ନକଲି ଡାକ୍ତର ରମେଶ ଯେଉଁ ସ୍ୱାଇଁ ରହିଛନ୍ତି ତା ବିରୋଧରେ ବଢ଼ିଲା ଠକେଇର ଅଭିଯୋଗ ସଂଖ୍ୟା। ଦିନ ଯେତେ ବଢ଼ୁଛି ତା ନାଁରେ ଭିନ୍ନ ଭିନ୍ନ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ଠକେଇ ଏପର୍ଯ୍ୟନ୍ତ ସାମ୍ନାକୁ ଆସିସାରିଲାଣି। ପାହାଳରେ ପାଚେରୀ ବୁଲାଇବା କହି ଠିକାଦାରକୁ 70,000 ଟଙ୍କା ମଧ୍ୟ ଠକେଇର ଗୋଟେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏମିତି ଅନେକ ଠକେଇର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ପାହାଳ ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର ଜଣକ ଏବଂ ରମେଶ ନିଜ ଜମିରେ 3 ମହଲା କୋଠା କରିବା କହି ଠିକାଦାରଙ୍କୁ କହିଥିଲେ ଏବଂ ସେ ଜାଗାରେ ତାଙ୍କୁ ପାଚେରୀ ବୁଲାଇବାକୁ କହି ଟଙ୍କା ମଧ୍ୟ ଠକି ନେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦେଖିବା, ଏବେ ସୁଦ୍ଧା ଓଡ଼ିଶାର ବିଭିନ୍ନ ଥାନାରେ 15ଟି ମାମଲା ମଧ୍ୟ ରୁଜୁ ହୋଇସାରିଛି। ତେବେ ଅଧିକ ତଥ୍ୟ ପାଇଁ ନକଲି ଡାକ୍ତର ରମେଶକୁ ତୃତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବାକୁ ମଧ୍ୟ ପୋଲିସ ଯୋଜନା କରିଛି ଏବଂ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ମହିଳା ଥାନା ପୋଲିସ। ରିମାଣ୍ଡରେ ଆସିଲେ ରମେଶର ହେବ ପଲିଗ୍ରାଫ ଟେଷ୍ଟ। ତଥ୍ୟ ଲୁଚାଉଥିବା ନେଇ ମଧ୍ୟ ପୋଲିସ କୋର୍ଟରେ ଆବେଦନ କରିଛି। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଯେତେ ଖୋଳିଲେ ସେତେ ବାହାରିଲା ଭଳି ଠକାମିର ଲମ୍ବା ତାଲିକା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେ ଖୋଳା ହେଉଛି ସେତିକି ଅଧିକ ତଥ୍ୟ ବାହାରୁଛି, ଅଧିକ ଅଭିଯୋଗ ଆସୁଛି। ଆଉ ଯେତେ ଅଭିଯୋଗ ଆସୁଛି ସେ ତୁଳନାରେ ରମେଶଙ୍କ ବିରୋଧରେ ଯେତିକି ତଥ୍ୟ ପ୍ରମାଣ ଗୋଟାଏ କଥା କମିଶନରେଟ୍ ପୁଲିସ ସେତିକି ଗୋଟାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି। କିନ୍ତୁ ଯେତିକି ତଥ୍ୟ ବାହାରିବା କଥା ସେତିକି ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ, କାହିଁକିନା ରମେଶ ତଦନ୍ତ ବେଳେ ସେତିକି ସହଯୋଗ କରୁନାହାନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଏବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୁଲିସ। ଆଉ 7 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଆଉ ଏ ଯେଉଁ ରିମାଣ୍ଡରେ ଆସିବ ଏହି ସମୟ ଭିତରେ ପୁଣି ଥରେ ପଲିଗ୍ରାଫ ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟ ଏଥିପାଇଁ କରାଇବା ପାଇଁ ଆବେଦନ କରାଯାଇଥିଲା ଯେ ଏଇ ଯେଉଁ ତଦନ୍ତ କରାଯାଇଛି, ଯେତେବେଳେ ରିମାଣ୍ଡରେ ଆଣିକି ପୁଣି ଦୁଇଥର କରାଯାଇଥିଲା, ସେ ସମୟ ଭିତରେ ରମେଶ ପୋଲିସକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ପୋଲିସକୁ ଯେତିକି ତଥ୍ୟ ଦେବା କଥା ସେତିକି ତଥ୍ୟ ଦେଉନାହାନ୍ତି କିମ୍ବା ତଥ୍ୟ ଲୁଚଉଛନ୍ତି, ଯାହାଫଳରେ କି ଯେଉଁ ତଦନ୍ତ ଆଗକୁ ବଢ଼ିବା କଥା ତାହା ଆଗକୁ ବଢ଼ିପାରୁନାହିଁ। ଆଉ ଏସବୁକୁ ନେଇକରି ପୁଣି ଥରେ ରିମାଣ୍ଡରେ ଆଣିକିରି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଏସବୁ ଭିତରେ ଯଦି ଦେଖିବା ଆମେ, ଯେଉଁ ତାଲିକା ରହିଥିଲା ରମେଶଙ୍କ ବିରୋଧରେ, ଯେଉଁ ତାଲିକା ରହିଥିଲା ସେ ତାଲିକା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ 15ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ଅଭିଯୋଗ ହୋଇସାରିଲାଣି, ରୁଜୁ ହୋଇସାରିଲାଣି। ଆଉ ସେ ସବୁକୁ ନେଇକରି ବର୍ତ୍ତମାନ ପୋଲିସ ଏ ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଉଛି। କିନ୍ତୁ ସେ ଭିତରେ ମଧ୍ୟ ରମେଶଙ୍କର ଯେଉଁ ଠକେଇ ସବୁ ରହିଥିଲା, ଯେଉଁ ଶୈଳୀ ରହିଥିଲା, ସେ ଠକେଇର ଶୈଳୀ ଭିତରେ ଅନେକ ଲୋକମାନେ ତାଙ୍କର ଠକାମିର ଶିକାର ହେଇଛନ୍ତି, ଅନେକ ଲୋକମାନେ ତାଙ୍କର ପଇସା ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ ପଇସା ଫେରି ପାରିନାହାନ୍ତି। ତ ଏଭଳି ପରିସ୍ଥିତିରେ ପୋଲିସ ଗୋଟେ ପରେ ଗୋଟେ ଅଭିଯୁକ୍ତ ବିରୋଧରେ ଗୋଟେ ପରେ ଗୋଟେ ଅଭିଯୋଗକାରୀ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ସେ ସବୁର ସତ୍ୟାସତ୍ୟ ବାହାର କରିବା ସହିତ କୋର୍ଟରେ କିଭଳି ଭାବେ ଏସବୁକୁ ପ୍ରମାଣିତ କରିପାରିବେ ସେଥିପାଇଁ ଚେଷ୍ଟାକୁ ଜୋରସୋର କରିସାରିଛନ୍ତି। ଆଉ ବିଶେଷ କରି ଯେଉଁ ମହିଳାମାନେ ଠକାମିର ଶିକାର ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ବୁଝାସୁଝା କରିକିରି ଅଭିଯୋଗ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆଗାମୀ ସମୟରେ ଆମେ କହିପାରିବା ଯେ ରମେଶ ସ୍ୱାଇଁଙ୍କ ବିରୋଧରେ ଆହୁରି ଅଧିକ ଅଭିଯୋଗ ଆସିବ, ଆହୁରି ଅଧିକ ସଂଖ୍ୟାରେ ଅଭିଯୋଗ ରେଜିଷ୍ଟ୍ରି ହେବ। ଆଉ ତାଙ୍କର ଯେଉଁ ଠକାମିର ଯେଉଁ ଶୈଳୀ ଥିଲା ନିଶ୍ଚିତ ଭାବରେ ସେଟା ଗୋଟେ ଭିନ୍ନ ଢଙ୍ଗରେ ସେ ଠକେଇ କରୁଥିଲେ ଆଉ ଅନେକ ମହିଳାଙ୍କୁ ସେ ଟାର୍ଗେଟ କରୁଥିଲେ। ତ ଆଗାମୀ ସମୟରେ ସେଇ ଯେଉଁ ଶୈଳୀକୁ ନେଇକରି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯିବ ଯେ ଯେତେବେଳେ ବି ଆପଣ କୌଣସି ଲୋକଙ୍କୁ ବିଶ୍ୱାସ କରୁଛନ୍ତି ସେବେଳେ ପ୍ରଥମେ ସେ ଲୋକକୁ ଜାଣିବା ଦରକାର ଅଛି, କୌଣସି ଅଜଣା ଲୋକକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଏଇଭଳି ଯେଉଁ ଘଟଣା ଏଜି ଘଟିଛି, ଏ ଘଟଣାରେ ଦେଖନ୍ତୁ ରମେଶ ସ୍ୱାଇଁଙ୍କୁ କେହି ମଧ୍ୟ ଜାଣିନଥିଲେ, ତାଙ୍କ ଭିତରେ କେହି ମଧ୍ୟ ମେଡ଼ିଟର ନଥିଲେ। ପ୍ରତ୍ୟେକ ଜାଗାରେ ରମେଶ ଟୋଟାଲି ଅଜଣା ବ୍ୟକ୍ତି ଥିଲେ। ଆଉ ପରବର୍ତ୍ତୀ ସମୟରେ ଅଭିଯୋଗକାରୀମାନେ ଅଛନ୍ତି, ସେମାନେ ଠକାମିର ଶିକାର ହେଇଛନ୍ତି। ତ ଏଭଳି ପରିସ୍ଥିତିରେ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ଗୋଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଆଉ ରିମାଣ୍ଡ ଯେଉଁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆସିବ, ସେ ରିମାଣ୍ଡରେ ଅଧିକରୁ ଅଧିକ ତଥ୍ୟ ଗୋଟାଇବା ପାଇଁ ଚେଷ୍ଟା କରୁଛି। ଆଉ ଏଥିପାଇଁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି। ଏ ଭିତରେ ଢେଙ୍କାନାଳ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଜାଗାରେ ଯେଉଁ ସବୁ ତାଙ୍କର ସମ୍ପତ୍ତି ରହିଥିଲା ସେ ସମ୍ପତ୍ତିର ଆକଳନ ମଧ୍ୟ କରାଯାଉଛି ଯେ ଏ ଗତ 20 ବର୍ଷ ଭିତରେ ସେ କେତେ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି। ଏଭଳିକି ତାଙ୍କର ଭଉଣୀ, ବଡ଼ ଭଉଣୀ ରହିଥିଲେ, ସେ ତାଙ୍କର ସ୍ୱାମୀ, ଭଉଣୀଙ୍କର ଯେଉଁ ସ୍ୱାମୀ ଅଛନ୍ତି ତାଙ୍କର ଭିଣେଇ, ସେ ମଧ୍ୟ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି। ଏଭଳିକି ଯେଉଁ ଡ୍ରାଇଭର ସେ ତାଙ୍କ ପାଖରେ କିଛି ସମ୍ପତ୍ତି ରଖିଛନ୍ତି କି, ଏସବୁ ଜିନିଷକୁ ନେଇକରି ଖୋଳତାଡ଼ ଏବେ ମଧ୍ୟ ଜାରି ରହିଛି। ଯଦିଓ ସେଭଳି କୌଣସି ଗିରଫଦାରୀ ବର୍ତ୍ତମାନ ଏ ଘଟଣାରେ ହେଇନାହିଁ, କେବଳ ରମେଶ ଜଣେ ମାତ୍ର ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। କିନ୍ତୁ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ ଯେଉଁ ଠକେଇ କରାଯାଇଥିଲା, ଯେଉଁ ଠକେଇ ନିଶ୍ଚିତ ଭାବରେ ସେଥିରେ ବହୁତ ବଡ଼ ବଡ଼ ଲୋକ, ବହୁତ ବଡ଼ ବଡ଼ ଚାକିରିଆ କରିଥିବା ମହିଳାମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ରିମାଣ୍ଡରେ ଆଣିକରି ଅଧିକ ତଥ୍ୟ ଗୋଟାଇବା ପାଇଁ ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି।
ତେବେ ସରୋଜ, ବିବାହ କରିଥିବାର ଲମ୍ବା ତାଲିକା ତ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିସାରିଛି। ତେବେ ପୋଲିସ ବର୍ତ୍ତମାନ ଯେଉଁ ତାକୁ ରିମାଣ୍ଡ ଦେବ, ପ୍ରକୃତିରେ ସେ କେଉଁ ତଥ୍ୟ ଲୁଚାଉଥିବାର ପୋଲିସ ବର୍ତ୍ତମାନ ଅନୁମାନ କରୁଛି?
ଦେଖନ୍ତୁ, ତଥ୍ୟ ଇନ୍ the sense ଯଦି କହିବା, ଯେତେବେଳେ ପ୍ରଥମେ ପଚରା ଉଚରା କରାଯାଇଥିଲା, ସେ ଯେଉଁ 18 ଜଣଙ୍କୁ ବାହା ହେଇଛନ୍ତି ବୋଲି କୁହାଯାଉଥିଲା, ସେଇଟା ସେ ସ୍ୱୀକାର କରୁନଥିଲେ, କହୁଥିଲେ ମାତ୍ର 4 ଜଣଙ୍କ ସହିତ ସେ ବିବାହ କରିଛନ୍ତି। କିନ୍ତୁ ପୋଲିସ ପାଖରେ ଗୋଟେ ପରେ ଗୋଟେ ଯେଉଁ ଅଭିଯୋଗ ଆସିଛି, ସେଇଟା 18 ଜଣଙ୍କର ଅଭିଯୋଗ ଆସିଛି, ତାହା ପୁଣି ତଥ୍ୟ ପ୍ରମାଣ ସହିତ। ଏଭଳି ପରିସ୍ଥିତିରେ ସେ କେଉଁ କେଉଁ ଲୋକଙ୍କ ଠାରୁ କେତେ ଟଙ୍କାରେ ଠକେଇ କରିଛନ୍ତି, ସେଇଟା ମଧ୍ୟ ସେ ଠକେଇ ଲୁଚଉଛନ୍ତି। କେଉଁ ଲୋକଙ୍କ ଠାରୁ ତାଙ୍କ ଆକାଉଣ୍ଟକୁ କେତେ ତଥ୍ୟ ଯାଇଛି, କେଉଁ ଆକାଉଣ୍ଟରୁ କାହା ଆକାଉଣ୍ଟରୁ ରମେଶଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆଉ ତା ସହିତ କେତୋଟି ତାଙ୍କର ଆକାଉଣ୍ଟ ଅଛି, ସେ ସବୁ ଜିନିଷକୁ ଖୋଳି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏଭଳିକି ଯେଉଁ ଜମି ସେ ଢେଙ୍କାନାଳରେ କରିଛନ୍ତି, ଯେଉଁ ଫାର୍ମ ହାଉସ୍ କଥା କୁହାଯାଉଛି, ସେ ଫାର୍ମ ହାଉସ୍ର ଯେଉଁ କିଣିଛନ୍ତି କିମ୍ବା ଯେଉଁ ଫାର୍ମ ହାଉସ୍କୁ ସେ ରଖିଛନ୍ତି, ସେ ପଛରେ କୌଣସି ବଡ଼ ବଡ଼ିଆ ଲୋକଙ୍କର ହାତ ଥାଇପାରେ, ସେଟା ମଧ୍ୟ ସନ୍ଦେହ କରୁଛି ପୋଲିସ। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ରମେଶଙ୍କର ପଛରେ ଯେଉଁ ବଡ଼ ବଡ଼ ଲୋକଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି, ସେମାନଙ୍କ ପର୍ଦ୍ଦା ଖୋଲିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ସରୋଜ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ବି ମଧ୍ୟ ଆବେଦନ କରାସରିଛି ଏବଂ ଯଦି ତାକୁ ରିମାଣ୍ଡରେ ଅଣାଯାଏ ଏବଂ ଜେରା କରାଯାଏ ତେବେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ ଏବଂ ଶେଷ ଖବରଟି ହେଉଛି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ବିବାଦ ଧୀରେ ଧୀରେ ବଢ଼ି ଚାଲୁଛି ଏବଂ ନା ପଛଘୁଞ୍ଚା ଦେବାକୁ ୟୁକ୍ରେନ୍ ରାଜି ଅଛି ନା ମାନିବାକୁ ରୁଷ ନାରାଜ ଏବଂ ଏହାରି ମଧ୍ୟରେ ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଛି ରୁଷ ଏବଂ ଅଷ୍ଟମ ଦିନରେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ଏବଂ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ରେ ଯାହା ସୂଚନା ରହିଛି କି 752 ୟୁକ୍ରେନ୍ ନାଗରିକଙ୍କ ମୃତ୍ୟୁ ହୋଇସାରିଥିବା ମଧ୍ୟ ସୂଚନା ଏବଂ ମିଳିତ ଜାତିସଂଘ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯୁଦ୍ଧ ବିଭୀଷିକା ମଧ୍ୟରେ ୟୁକ୍ରେନ୍ରୁ 10 ଲକ୍ଷ ଲୋକେ ଏପର୍ଯ୍ୟନ୍ତ ୟୁକ୍ରେନ୍ ଛାଡ଼ି ସାରିଲେଣି ଏବଂ ଆଜି ମଧ୍ୟ କିଭ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷିଆ ଏବଂ ଏହାକୁ ନେଇ ସାରା ବିଶ୍ୱର ବର୍ତ୍ତମାନ ଟେନସନ୍ ବଢ଼ିଯାଇଛି। କାରଣ ହେଲା ଗତକାଲି ଯେଭଳି ଭାବରେ ରୁଷ ମଧ୍ୟ ଚେତାବନୀ ଶୁଣାଇ ସାରିଛି କି ଯଦି ଏଥିରେ କୌଣସି ଅନ୍ୟ କିଏ ହସ୍ତକ୍ଷେପ କରେ ତେବେ ରୁଷ ପରମାଣୁ ଅସ୍ତ୍ର ମଧ୍ୟ ପ୍ରୟୋଗ କରିବାକୁ ପଛାଇବ ନାହିଁ। ଏହାକୁ ନେଇ ସାରା ବିଶ୍ୱର ଟେନସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରେଳ ଷ୍ଟେସନରେ ରୁଷ ସେନା ରକେଟ୍ ମାଡ଼ କରିବା ସହିତ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ବିଲ୍ଡିଂକୁ ବର୍ତ୍ତମାନ ଟାର୍ଗେଟ୍ କରୁଛି। ଏହା ସହିତ ଆଜି ଖେରସନ୍ ସହରକୁ ରୁଷିଆ ଅକ୍ତିଆର କରିଥିବା ମଧ୍ୟ ଦାବି କରିଛି। ଇରପିନ୍ ଓ ଖାର୍କିଭ୍ରେ ବୋମାବର୍ଷଣ ମଧ୍ୟ ଏପର୍ଯ୍ୟନ୍ତ ଜାରି ରଖିଛି ରୁଷ। ଅନ୍ୟପଟେ ଦେଖିବା, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ବୃଦ୍ଧି ପାଉଥିବା ବେଳେ ଏବେ ରୁଷିଆର ପଦକ୍ଷେପ ବିଶ୍ୱ ପାଇଁ ବିପଦ ବଢ଼ାଇଛି। ୟୁକ୍ରେନ୍ ସହିତ ଯୁଦ୍ଧରେ S-400 ବ୍ୟବହାର କରିବାକୁ ଯୋଜନା କରୁଛି ରୁଷ ଏବଂ ଏଥିପାଇଁ S-400 ମିସାଇଲର ଯୁଦ୍ଧାଭ୍ୟାସ ମଧ୍ୟ ଆରମ୍ଭ କରିସାରିଛି। ଲକ୍ଷ୍ୟସ୍ଥଳକୁ ଟାର୍ଗେଟ ନେଇ S-400 ଅଭ୍ୟାସ ଜାରି ରଖିଛି। ସେଭଳି ଶାନ୍ତି ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆଜି ପୁଣି ରୁଷ ୟୁକ୍ରେନ୍ ମଧ୍ୟରେ ବେଳାରୁଷ ସୀମାରେ ବୈଠକ ହେବାକୁ ଯାଉଛି। ବୈଠକରେ ସାମିଲ ହେବା ପାଇଁ ବେଳାରୁଷ ସୀମାରେ ପହଞ୍ଚି ସାରିଛନ୍ତି ରୁଷୀୟ ଡେଲିଗେସନ ଟିମ୍। ୟୁକ୍ରେନ୍ ସଙ୍କଟ ନେଇ ଆଜି ଭର୍ଚୁଆଲ ବସିବ କ୍ୱାଡ ବୈଠକ। ଏହି କ୍ୱାଡ ବୈଠକ ଉପରେ ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ନଜର ରହିଛି ଏବଂ କ୍ୱାଡ ବୈଠକରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଓ ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବୈଠକରେ ସାମିଲ ହେବେ ଏବଂ ଭର୍ଚୁଆଲ ମାଧ୍ୟମରେ ଏ ବୈଠକ କରାଯିବାର ସୂଚନା ରହିଛି। ତେବେ ରୁଷର ଆକ୍ରମଣ ଯେଭଳି ଭାବରେ ପ୍ରଚଣ୍ଡ ହେବାରେ ଲାଗିଛି ତାହାକୁ ସ୍ଥିତିକୁ ଅଧିକ ସାଂଘାତିକ ହୋଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷିଆର ଆକ୍ରମଣ ଜୋରଦାର ହୋଇଛି। ମାତ୍ର 5 ଦିନ ଭିତରେ ୟୁକ୍ରେନ୍ ଦଖଲ କରିବା ନେଇ ରୁଷ ଯେଉଁ ସ୍ଥିର କରିଥିଲା ତାହା ଫେଲ୍ ମାରିଛି। ୟୁକ୍ରେନ୍ର ସେନା ଓ ନାଗରିକଙ୍କ ପକ୍ଷରୁ ରୁଷ ସେନାକୁ ତୀବ୍ର ବିରୋଧର ମଧ୍ୟ ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରୁଷ କ୍ରମଶଃ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ସେନାସ୍ଥଳ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ଉପରେ ପୂର୍ବରୁ ଘନ ଘନ ଆକ୍ରମଣ କରୁଥିବା ବେଳେ ଏବେ ଜନବସତି ଓ ସାଧାରଣ ନାଗରିକଙ୍କ ଉପରେ ବୋମାବର୍ଷା କରୁଛି ରୁଷ ବାୟୁସେନା ଓ ସ୍ଥଳସେନାର ଟ୍ୟାଙ୍କ। ଅଷ୍ଟମ ଦିନରେ ରୁଷ ୟୁକ୍ରେନ୍ର ଯୁଦ୍ଧ ଏବଂ ମାନିବାକୁ ନାରାଜ ରୁଷ ଏବଂ ପଛଘୁଞ୍ଚା ଦେଉନି ୟୁକ୍ରେନ୍। ୟୁକ୍ରେନ୍ ମଧ୍ୟ ରୁଷକୁ ତା ସହିତ ଟକ୍କର ଲାଗି ରହିଛି ଏବଂ ଘନ ଘନ ମିସାଇଲ ମାଡ଼ କରୁଛି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ରୁଷ ଟାର୍ଗେଟ କରୁଛି। ଅଷ୍ଟମ ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ର 752 ନାଗରିକଙ୍କ ମୃତ୍ୟୁ ହୋଇସାରିଲାଣି। ମିଳିତ ଜାତିସଂଘ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯୁଦ୍ଧ ବିଭୀଷିକା ମଧ୍ୟରେ ୟୁକ୍ରେନ୍ରୁ 10 ଲକ୍ଷ ଲୋକେ ପଡ଼ୋଶୀ ଦେଶକୁ ଚାଲିଯାଇ ଶରଣାର୍ଥୀ ସାଜିଛନ୍ତି ଏବଂ ଅନ୍ୟପଟେ ଯେଉଁ ରହିଛି ଭାରତର ମଧ୍ୟ ଯେଉଁ ଛାତ୍ରମାନେ ରହିଛନ୍ତି ଡାକ୍ତରୀ ପାଠ ପଢ଼ିବାକୁ ସେଠାକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ମିଶନ ଗଙ୍ଗା ମାଧ୍ୟମରେ ତୁରନ୍ତ ରେସ୍କ୍ୟୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ ଏହାରି ମଧ୍ୟରେ ପୁଣି ଥରେ ଯାହା ସାମ୍ନାକୁ ଆସିଛି, ରୁଷିଆ ମାନିବାକୁ ନାରାଜ ଏବଂ ଅନେକ ବିଲ୍ଡିଂକୁ ଯେଉଁଭଳି ଭାବରେ ସେ ଟାର୍ଗେଟ କରୁଥିଲା, ମିସାଇଲ ମାଡ଼ କରୁଥିଲା, ଏବେ ଜନବସତି ଉପରେ ମଧ୍ୟ ମିସାଇଲ ମାଡ଼ କରିବାକୁ ପଛଘୁଞ୍ଚା ଦେଉନାହିଁ ରୁଷ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବରୁ ଯାହା କୁହାଯାଉଥିଲା ଏତେ ଭୟାବହତା ଦେଖାଯିବନି, କିନ୍ତୁ ବର୍ତ୍ତମାନ ସିଧା ସିଧା ଶୁଣାଇଛି ଯଦି ଏ ଘଟଣାରେ ଅନ୍ୟ କିଏ ହସ୍ତକ୍ଷେପ କରିବ ତାହେଲେ ରୁଷିଆ ଯେଉଁ ରହିଛି ପରମାଣୁ ମଧ୍ୟ ଧମକ ଦେଇସାରିଛି, ଯାହାକୁ ନେଇକି ସମଗ୍ର ବିଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ିଛି।
ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ କମାଣ୍ଡର ଦେବୀପ୍ରସାଦ ପାଢ଼ୀ। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଅଷ୍ଟମ ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, କିନ୍ତୁ ସାର୍ ଯଦି ଦେଖିବା ମାନିବାକୁ ନାରାଜ ରୁଷ ଏବଂ ପଛଘଞ୍ଚା ଦେଉନି ୟୁକ୍ରେନ୍, ଏବଂ ଯାହା କୁହାଯାଉଛି କି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଯାହା ପୂର୍ବରୁ କରାଯାଉନଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ମତ ବୋଧେ ଦଉଛନ୍ତି ଯାହା ପୁଟିନ କହିଛନ୍ତି ଗୋଟେ ୱାର୍ଣ୍ଣିଂ ଦେଇକିରି ଯେ "We are a nuclear power." ଏଇଟା ହଉଛି ଗୋଟେ ଡିଫେନ୍ସିଭ ମେକାନିଜମ ଷ୍ଟ୍ରାଟେଜିରେ, ୱାର ଷ୍ଟ୍ରାଟେଜିରେ ଗୋଟେ ଡିଫେନ୍ସିଭ ମେକାନିଜମ ଥାଏ, ଯୋଉଥିରେ କି ଆମେ ସବୁ ଏଗୁଡାକ କହୁ। କିନ୍ତୁ ସତରେ ଯେ ହେଇଯିବ ମୁଁ ତାହା ଭାବୁନି। କାରଣ ହଉଛି ପୁଟିନ ବି ଭଲ କରି ଜାଣିଛନ୍ତି ଯେ ଯଦି ମହାଯୁଦ୍ଧ ହବ ଆଉ ନ୍ୟୁକ୍ଲିୟର ୱାର ହବ, ତାହେଲେ କିଏ ବଞ୍ଚିବେ ନାହିଁ। ସେ ନିଜେ ଜାଣିଛନ୍ତି।
ସାର୍, ଆଉ ଗୋଟେ ନିଶ୍ଚିତ ଭାବରେ ଇଏ ସାର୍ ଆପଣ ଭଲ କଥା ଟିକେ କହିଲେ। ଯଦି ଅନ୍ୟପଟେ ଦେଖିବା ୟୁକ୍ରେନ୍ ସଙ୍କଟ ନେଇ ଆଜି ଭର୍ଚୁଆଲରେ କ୍ୱାଡ ବୈଠକ ବସିବ। ସାର୍, ଏଇ କ୍ୱାଡ ବୈଠକକୁ ଆପଣ କେମିତି ଦେଖୁଛନ୍ତି?
ଆଚ୍ଛା, କ୍ୱାଡ ବୈଠକ ଯୋଉ କରୁଛନ୍ତି, ଆପଣ ଯଦି ଦେଖିବେ, କ୍ୱାଡ ଗୋଟେ ମିଲିଟାରୀ ସଂଘ ବୋଲି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି।
ଆଜ୍ଞା,
ଏଇଟା କାହିଁକି ହେଇନି? ଆର କାରଣ ହଉଛି ଭାରତ ନିଜେ ମନା କରିଛି। କାରଣ ଭାରତ ଯଦି
ନିଶ୍ଚିତ ଭାବରେ ସାର୍, ଦେଖିବାକୁ ବାକି ରହିଲା ପ୍ରକୃତିରେ ଏହା ଯୁଦ୍ଧ ଆଗକୁ କେତେ ଲଢ଼େଇ ଜାରି ଅଛି ଏବଂ କ୍ୱାଡ ବୈଠକରେ କ'ଣ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।